ଆପଣମାନେ ସମସ୍ତେ କେମିତି ରଜ ପାଳିଛନ୍ତି? ବଢ଼ିଆ। ତୋତେ ପଚାରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରଜ ସେଲିବ୍ରେସନ୍ କରିଥିବେ। ଆଉ ଆମେ ବି ଏମିତି, ଗୁଡୁର ବାବା ତ ଏଠି ନାହାନ୍ତି, ଆମମାନଙ୍କ ମନ ବି ଭଲ ଲାଗୁନି, କାହିଁକିନା ସେ ଜଣେ ସିଆଡ଼େ ରହିଯାଉଛନ୍ତି, ସେ କିଛି ଭଲସେ କରି ଖାଇପାରୁନାହାନ୍ତି। ଆମେ ସେଥିପାଇଁ କିଛି କରିନଥିଲୁ, ଖାଲି ଗୁଡୁ କାନ୍ଦିବ ବୋଲି ପିଠା କରିଦେଇଥିଲୁ। ରଜଟା ନହେଲେ ଖାଲି ଖାଲି ଲାଗିବ। ଆଉ ବର୍ତ୍ତମାନ ଆମେ ପୁରା ଗୁଡୁର ମୋର ପୁରା ହାଲିଆ ହେଇକି ହିଁ ଶୋଇ ପଡ଼ିଥିଲୁ ପୁରା। ଆଉ କିଛି ରୋଷେଇ ବି ମୁଁ କରିନଥିଲି। ଆଉ ତାପରେ ସିପୁନ ଆସିକି ବିରିୟାନୀ ଆଣିଲେ ଆମ ପାଇଁ ଖାଇବା ପାଇଁ। ଆମେ କିଛି ବି କରିନଥିଲୁ, ଏବେ ଖାଉଛୁ।
ସିପୁନ ପାଇଁ ଲାଇକ୍ କର।
ହଁ, ସିପୁନ ପାଇଁ ଗୋଟେ ଲାଇକ୍ କରନ୍ତୁ। ଠିକ୍ ସମୟରେ ଆସିକି ଆମକୁ ଖୁସି ଦେଇଦେଲେ।
ବାବା ଫୋନ କଲେ। ବାବା ଫୋନ କଲେ, ବାବା ଫୋନ କଲେ।
କଣ ଆସିଗଲା ବାବାଙ୍କର?
ହ୍ୟାଲୋ, ହଁ, ଏ ରୁମରେ ବା। ହଁ, ପଳେଇ ଆଇଲି। ମା ପୁଅ ଖାଇନାହାନ୍ତି, ଶୋଇଥିଲେ, ବିରିୟାନୀ ନେଇକି ପଳେଇ ଯାଇଛି। ଆଉ ସେ ଶୋଇଥିଲେ, ମୁଁ ଆସିଲା ବେଳକୁ। ମୁଁ କହିଲି ଆଉ କିଛି କରିନାହାନ୍ତି, ପିଠା ଖାଇଥିଲା ସେ ଟୋକା ଯାହା ସକାଳେ ମୋ ସହିତ, ଆଉ ନେଇ ଆସିଲି ବିରିୟାନୀ। ଆଉ କଣ କୁହ, କଣ ଖାଇଲ? ଖାଇଲ କଣ?
ତ ଗୁଡୁର ଆଉ ଅଙ୍କଲଙ୍କର ଥିଲା ନନଭେଜ୍, ମୋର ଭେଜ୍। ବର୍ତ୍ତମାନ ଖାଇସାରିଲୁଣି। ଆପଣମାନେ କ'ଣ କ'ଣ ଖାଇଲେ ଆଉ ରଜରେ କ'ଣ ସ୍ପେଶାଲ୍ କଲେ, ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ। ଆଜିର ଏଇ ଛୋଟ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ରହୁଛି।
ମୁଁ ଟିକେ ଖାଇକି ଫୋନ କରୁଛି।
ନମସ୍କାର।